ମୁଁ ବହୁତ ସ୍ଲୋ ଥିଲା, ମୁଁ ଜାଣିଛି ଯେ ମୋର ସ୍ଲୋ ଥିଲା ଗାଡ଼ି, କିନ୍ତୁ ମୋର 63 ସ୍ପିଡ଼ ଆସିଛି ମୋ ଗାଡ଼ିର ସ୍ପିଡ଼ ଆସିଛି 63, ଆଉ 2000 ଟଙ୍କା ଫାଇନ୍ ଆସିଛି। 2000 ଟଙ୍କା ଫାଇନ୍ ଆସିଛି। ସେମାନେ କହୁଛନ୍ତି ଯଦି ଫାଇନ୍ ନ ଭରିବ ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ତମକୁ ମିଳିବ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ବି ତମେ ଡିଜେଲ ପେଟ୍ରୋଲ ତମେ ଭରିପାରିବ ନାହିଁ। ଗୋଟେ ଅଟୋ ସାଧାରଣତଃ ଅଟୋ ଚଲାଉଛି, ଏମିତି ଅନେକ ଅଟୋ ବି ଚଲାଉଛନ୍ତି, ଏମିତି ଓଭର ସ୍ପିଡ଼ ଥିବ କି ବିନା କାରଣରେ ସ୍ପିଡ଼ ପକାଉଛନ୍ତି, ଏଟା ଆମେ ଜାଣିପାରୁନୁ ବି। ଏଇ ଚାଲାଣ ନ ଭରିଲେ ତାଙ୍କୁ ପେଟ୍ରୋଲ ଡିଜେଲ ନ ମିଳିବ। ଏବେ କେନ୍ଦ୍ର ସରକାର ସହାୟତାରେ ଆମର ଓଡ଼ିଶା ସରକାର ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଦେଲା ଭଳିଆ ଏମିତି ଗୋଟେ ଦାଉ ସାଜିଛନ୍ତି।
କାଲି ନୂଆ ବର୍ଷ କେମିତି ପାଳିବେ ବୋଲି ଭାବୁଛନ୍ତି?
ପଖାଳ ଭାତ ଶାଗ ଭଜା ଖାଇ ପାଳିବୁ, କେମିତି ପାଳିବୁ? ଏଇଆଡ଼େ ପଇସା ଦେଇକି ଯିବୁ, ସିଆଡ଼େ କଣ ଖାଇବୁ? ଆମେ ତ ଖଟିଲେ ଖାଇବୁ ନା।
ଗୋଟେ ସାଧାରଣ ନାଗରିକ ହିସାବରେ କେମିତି ଦେଖୁଛନ୍ତି?
ବହୁତ କଷ୍ଟ ହଉଛି। ସାଧାରଣ ନାଗରିକକୁ ଏମିତି ହଇରାଣ କରିବା, କାମ ଧନ୍ଦା ଛାଡ଼ି ଏଇଠି ଲାଇନ ଲଗେଇବା, ବହୁତ ହଇରାଣ ହଉଛି।
ସରକାର ଯଦି ଫାଇନ ନେବେ, ତାକୁ ଫାଇନ ନେବାର ଫ୍ୟାସିଲିଟେଟ୍ କରିବା ଦରକାର ନା। ଲୋକ ଏଠି ଲମ୍ବା ଲାଇନରେ ଆସିକି ଏସବୁ ହଇରାଣ କରିବା କଥା ନୁହେଁ। ମୋର ବୟସ ହେଲା 68 ବର୍ଷ ବୟସ, ଆଉ ମୁଁ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛି। ମୋର 2ଟା ଫାଇନ୍ ଥିଲା, ଗୋଟେ ଅନଲାଇନରେ ପେମେଣ୍ଟ କରିଦେଲି, ଆଉ ଗୋଟେ ଅନଲାଇନରେ ପେମେଣ୍ଟ ହଉନାହିଁ। ତ ତା ପାଇଁ ସରକାର ତ ଫ୍ୟାସିଲିଟେଟ୍ କରିବା ଦରକାର ନା। ନା 68 ବୟସରେ ଆସିକି ଏଇ ଲମ୍ବା ଲାଇନରେ ଛିଡ଼ା ହେବା, କ'ଣ କରିବେ? ସରକାର ତ ଯାହା କଲେ ବାବୁ ଇଏ କଲେ, ଆଉ କ'ଣ। ଆଉ ଲୋକ ବିନା କାମରେ ଏଠି ଆସି ଗୋଟେ ଦିନ ଆବସେଣ୍ଟ କରିକି ତାଙ୍କର ରୋଜଗାର ପେଟ ପାଟଣା ଛାଡ଼ି ଏଠି ଆସିକି ଲାଇନ ଲଗେଇବେ।
ମାନେ କଣ ମନ ଇଚ୍ଛା ଫାଇନ ପଡୁଛି?
ସାର୍, ଆସୁଛି ତ ମୋବାଇଲ କି ମୋବାଇଲରେ ଆମର ଅଛି ନା, ଲିଙ୍କ ଅଛି, ମୋବାଇଲ ସାଙ୍ଗରେ ମେସେଜ ପଳେଇ ଆସୁଛି। ପଲ୍ୟୁସନ ନାହିଁ ବୋଲିକି ମେସେଜ ପଳେଇ ଆସୁଛି।
ଏଇଟା ତାହେଲେ ଏଇଟା ଗୋଟେ ପ୍ରକାର ମନ ଇଚ୍ଛା।
ସାର୍, ମନ ଇଛା ଲୁଟୁଛନ୍ତି, ଆଉ କଣ କରିବା ଆଜ୍ଞା।
ଦିଲ୍ଲୀ ପ୍ରଦୂଷଣକୁ ଆଖି ଆଗରେ ରଖି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଗୋଟେ ନିୟମ ଆଣିଥିଲେ, କିଭଳି ଭାବରେ ପ୍ରଦୂଷଣକୁ ରୋକାଯାଇ ପାରିବ। ତ ସେ ନିୟମରେ ପଲ୍ୟୁସନ ସାର୍ଟିଫିକେଟ ରଖିଥିଲେ। ପଲ୍ୟୁସନ ସାର୍ଟିଫିକେଟ ଯଦି ତମର ଅଛି, ତାହେଲେ ତମର ଫାଇନ ପଡିବ ନାହିଁ। ତା ପୂର୍ବରୁ ଲୋକମାନଙ୍କୁ କୁହାଗଲା କି ତା ପୂର୍ବରୁ ଯୋଉ ଚାଲାଣ ଥିଲା, ସେ ଚାଲାଣକୁ କ୍ଲିୟର କରନ୍ତୁ, ତାପରେ ପରେ ପଲ୍ୟୁସନ ସାର୍ଟିଫିକେଟ ନିଅନ୍ତୁ। ଆଜି ସେ ନେଇ ମଧ୍ୟ ଦୀର୍ଘ ଦିନ ଧରି ବିଭିନ୍ନ ଆମେ ବରିଷ୍ଠ ସାମ୍ବାଦିକ କଥା କହିବା, ବିଭିନ୍ନ ସଂଗଠନ କଥା କହିବା, ବିଭିନ୍ନ ରାଜନୈତିକ କଥା କହିବା, ୟାକୁ ତୀବ୍ର ବିରୋଧ କରିଛନ୍ତି। ଗତ 27 ତାରିଖରେ ଯୁବ ଛାତ୍ର ସଂଗଠନ ଯିଏ ଅଛି ନବନିର୍ମାଣର, ଏ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ପରିବହନ ବିଭାଗ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଥିଲେ। ଆଜି ଗୋଟେ ପ୍ରକାର ଯୋଉ କଥା ଆଣୁଛନ୍ତି କି ସେ ଯୋଉ କଥା କରିବାକୁ ଯାଇଥିଲେ, ଅର୍ଥାତ୍ କଥା ହେବାକୁ ଯାଇଥିଲେ, ଏ ବିଭାଗରେ ବା ଏ ସମ୍ବନ୍ଧରେ ବିଭାଗୀୟ ପରିବହନ ମନ୍ତ୍ରୀ କଥା ହେଇନଥିଲେ। ସେ ନେଇ ଆଜି ମଧ୍ୟ ଆପଣ ଦେଖିଛନ୍ତି, ଆଜି ମଧ୍ୟ ରାଜରାସ୍ତାକୁ ସେଇ ଯୁବ ଛାତ୍ର ସଂଗଠନ ଯୋଉ ନବନିର୍ମାଣ ରହିଛନ୍ତି, ତାଙ୍କ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟେ ପ୍ରକାର ତୀବ୍ର ପ୍ରତିବାଦ କରିଛନ୍ତି। ଆମେ ବର୍ତ୍ତମାନ ଏଇଠି ଅଛୁ, ଦେଖୁଛନ୍ତି କିଭଳି ଭାବରେ ଲାଇନ ଲାଗିଛି ଲୋକଙ୍କର। ପଲ୍ୟୁସନ ସାର୍ଟିଫିକେଟ ନାଁରେ ଚାଲାଣ କଟା ଯାଉଛି, ଏ ନେଇ ଗୋଟେ କଡା ମଧ୍ୟ ସମାଲୋଚନା କରାଯାଉଛି। ଆମେ କଥା ହେବା ପାଇଁ ଚେଷ୍ଟା କରିବା, ଯେହେତୁ ସାଧାରଣ ଲୋକମାନେ ଅଛନ୍ତି। କାଲି ନୂଆ ବର୍ଷ, ଆଜି ଲମ୍ବା ଧାଡି ଧରି ଛିଡା ହେଇଛନ୍ତି। ପଲ୍ୟୁସନ ଚାଲାଣ କାଟିବେ, ଚାଲାଣ କାଟିଲା ପରେ ପଲ୍ୟୁସନ ସାର୍ଟିଫିକେଟ ତାଙ୍କୁ ଦିଆଯିବ। ଆମେ କଥା ହେବା ଏଠି ଯୋଉ ଲୋକମାନେ ଛିଡା ହେଇଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି?
ମୁଁ ଆସିଛି ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର ଆସିଛନ୍ତି। ଆଜି ଆପଣ କାଲି ନୂଆ ବର୍ଷ, ଆଜି ଲାଇନରେ ଛିଡା ହେଇଛନ୍ତି।
ଆଜ୍ଞା।
ଆପଣ ଦେଖୁଛନ୍ତି, ଆପଣଙ୍କ ପାଇଁ ଅର୍ଥାତ୍ ସାଧାରଣ ଲୋକ ପାଇଁ ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି। ସେ ଗୋଟେ ପଟେ କଥା କହୁଛନ୍ତି କି ଯଦି ସେପଟେ ଶିଳ୍ପ ଏବଂ ଯଦି ଖଣି ଲୁଟେରାଙ୍କ କଥା କହିବା, ତାଙ୍କ ଉପରେ 7763 କୋଟି ଟଙ୍କା ବକେୟା ପଡିଛି। ସେ ବାବଦରେ ସରକାର କିଛି ସଚେତନ ନୁହନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି। ଆପଣ ଆଜି ଲାଇନରେ ଛିଡା ହେଇଛନ୍ତି, କେତେ ଟଙ୍କା ଆପଣଙ୍କୁ ଫାଇନ ପଡିଛି, କଣ କହିବାକୁ ଚାହିଁବେ?
ଆଜ୍ଞା, ମୋ 2000 ଟଙ୍କା ମୋ ଫାଇନ୍ ପଡ଼ିଛି। ମୁଁ ନଖରା ଯାଇଥିଲି, ନଖରାରୁ ଭୁବନେଶ୍ୱର ଫେରୁଥିଲି, ଅଟୋ ଧରିକି ଫେରୁଥିଲି। ଅଟୋର କେତେ ସ୍ପିଡ ହେଇଥିବ ମୁଁ ଜାଣିନି। ମୁଁ ବହୁତ ସ୍ଲୋ ଥିଲା, ମୁଁ ଜାଣିଛି ଯେ ମୋର ସ୍ଲୋ ଥିଲା ଗାଡ଼ି, କିନ୍ତୁ ମୋର 63 ସ୍ପିଡ ଆସିଛି ମୋ ଗାଡ଼ିର ସ୍ପିଡ ଆସିଛି 63, ଆଉ 2000 ଟଙ୍କା ଫାଇନ୍ ଆସିଛି। 2000 ଟଙ୍କା ଫାଇନ୍ ଆସିଛି। ସେମାନେ କହୁଛନ୍ତି ଯଦି ଫାଇନ୍ ନ ଭରିବ ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ତମକୁ ମିଳିବ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ବି ତମେ ଡିଜେଲ ପେଟ୍ରୋଲ ତମେ ଭରିପାରିବ ନାହିଁ। ଗୋଟେ ଅଟୋ ସାଧାରଣତଃ ଅଟୋ ଚଲାଉଛି, ଏମିତି ଅନେକ ଅଟୋ ବି ଚଲାଉଛନ୍ତି, ଏମିତି ଓଭର ସ୍ପିଡ ଥିବ କି ବିନା କାରଣରେ ସ୍ପିଡ ପକାଉଛନ୍ତି, ଏଟା ଆମେ ଜାଣିପାରୁନୁ ବି।
ଆମେ ଦେଖୁଛୁ ଆମ ମିଟରରେ ଗଲାବେଳେ 40-45 ସ୍ପିଡ ଥବ, ଦେଖିଲା ଆସିକି ଆମର 63 ଆସିଛି ସ୍ପିଡ। ଅଟୋର ମାନୁଆଲ ହଉଛି ଗଲାବେଳେ 50ରୁ ଅଧିକା ଯେ ସ୍ପିଡ ମୁଁ କାହିଁକି ମୁଁ ଦେଖିନି କେବେ, ଚଲେଇବାଟା ମୁଁ ଦେଖିନି ବି, କିନ୍ତୁ ମୋର ଆସିଛି 63 ସ୍ପିଡ। କିନ୍ତୁ ଏମିତି ଅନେକ ଜନସାଧାରଣ ଅଟୋ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ସମସ୍ତଙ୍କର ଏମିତି ଇ ଚାଲାଣ ଆସୁଛନ୍ତି। ଇ ଚାଲାଣରେ ଏଠି ଲାଇନ ଧରିକି ଆସିକି ଭରିବାକୁ ଆସୁଛନ୍ତି। ଇ ଚାଲାଣ ନ ଭରିଲେ ତାଙ୍କୁ ପେଟ୍ରୋଲ ଡିଜେଲ ନ ମିଳିବ। ଏବେ କେନ୍ଦ୍ର ସରକାରଙ୍କ ସହାୟତାରେ ଆମର ଓଡ଼ିଶା ସରକାର ଲୋକଙ୍କ ଉପରେ ବେଡି ଉପରେ କୋରଡ଼ା ମାଡ଼ ଦେଲା ଭଳିଆ ଏମିତି ଗୋଟେ ଦାଉ ସାଜିଛନ୍ତି।
କଥାକୁ ଆପଣ ଗ୍ରହଣ କରୁଛନ୍ତି?
ନାଇଁ ଆଜ୍ଞା, ଏ କଥାକୁ ଆମେ ଗ୍ରହଣୀୟ କରୁନୁ।
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଶିଉଳା।
ଶିଉଳାରୁ ଆସିଛନ୍ତି। କେତେ ଟଙ୍କା ଆପଣଙ୍କୁ ଫାଇନ?
ମତେ 1000 ଟଙ୍କା ଫାଇନ ହେଇଛି।
17,000 ଟଙ୍କା ଫାଇନ। ଆପଣ 1000 ଟଙ୍କା ଫାଇନ।
ହଜାରେ, ହଜାରେ।
ଗାଡି ବାଇକ୍ ଚଲାନ୍ତି ନା?
ବାଇକ୍।
ମାନେ କୋଉ କାରଣ ସକାଶେ ଫାଇନ ପଡିଛି?
ସ୍କୁଟର। କିଛି କାରଣ ତ ଲେଖା ହେଇନି।
କାରଣ ବି ଦର୍ଶଉନାହାନ୍ତି।
ବୁଝିବାକୁ ଆସିଛି।
ତାହେଲେ କଣ, ମାନେ ଆପଣ ତ ପଚାରିଥିବେ ଯାହାହେଲେ ସେଟା ମୁଁ ମୌଳିକ ଅଧିକାର ଆପଣ
ନା, ମୁଁ ପଚାରିବାକୁ ଆସିଛି ଆଉ ହବ ତ ପେମେଣ୍ଟ କରିବି ଆଉ।
ଆଚ୍ଛା, ଆପଣଙ୍କ ପାଖକୁ ମେସେଜ ଯାଇଛି ଆଉ ନାଇଁ କି?
ମେସେଜ ଟା କେବଳ ଆସିଛି।
ତ ଶୁଣିଥିଲେ ଯେଭଳି ଭାବରେ ପ୍ରତିକ୍ରିୟା, କାରଣ ଦର୍ଶାଇବା ବି ତାଙ୍କର କର୍ତ୍ତବ୍ୟ ରହୁଛି। କଥା ହେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ସାର୍ ଆସିଥିଲି ସାମନ୍ତରାପୁର।
ସାମନ୍ତରାପୁର, ଏଇ ଭୁବନେଶ୍ୱରରେ। କଣ ବାଇକ୍ ଚଲାଉଛନ୍ତି ନା କେତେ ଟଙ୍କା ଫାଇନ ପଡୁଛି?
ବାଇକ୍ ସାର୍। ଫାଇନ୍ ସାର୍ 2500 ଟଙ୍କା ପଡୁଛି।
2500 ଟଙ୍କା ପଡୁଛି। କଣ କାରଣ ସେଥିରେ ଦର୍ଶା ହେଇଛି?
କାରଣ ଥିଲା ଗୋଟେ ଓଭର ସ୍ପିଡିଂ ଥିଲା, ଆଉ ଦିଟା ଥିଲା ୱିଦାଉଟ୍ ହେଲମେଟ ପିଲିୟନ।
Without helmet. ଆଚ୍ଛା, ଆପଣ ଯାଇଥିଲେ ୱିଦାଉଟ୍ ହେଲମେଟ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆପଣ
ଯାଇଥିଲି ସାର୍, ସେଟା ଟିକେ ଏମର୍ଜେନ୍ସି ଥିଲା ତ ମୋ ପାଖରେ ନଥିଲା କିଛି ବିକଳ୍ପ, ତ ମୁଁ ପଳେଇଥିଲି ଇଏରେ।
ହଁ।
ଆଉ ଏଇଟା ତ ଆମର ମୋହନ ମାଝୀ ତ ଆମର ନୂଆ ବର୍ଷର ଗୋଟେ ସରପ୍ରାଇଜ ଦେଇଦେଲେ ଆଉ ପୁରା ଗିଫ୍ଟ ଦେଇଦେଲେ ଆଉ।
ଆଚ୍ଛା, ଗିଫ୍ଟ ଦେଇଦେଲେ। ମାନେ ଗିଫ୍ଟ ଦେଇଦେଲେ କଣ, ମାନେ ଖୁସିରେ କହୁଛନ୍ତି ନା ମାନେ
ନାଇଁ, ଖୁସି ନାହିଁ। ମୋର ତ କହିବାକୁ ଗଲେ 2500 ଟଙ୍କା ମାତ୍ର ଅଛି, ଲୋକଙ୍କର ବହୁତ ବହୁତ ପଇସା ଅଛି। କାହାର 10,000 ଅଛି, କାହାର 5,000 ଅଛି। ମାସକୁ ଗୋଟେ ଲୋକ ଦରମା ପାଇବ 10-15 ହଜାର ଟଙ୍କା ପାଇବ। କିଏ ଯଦି ଏଇ ମାସରେ ହିଁ ଦେଇଦବ ତ ସେ ତା ଘର ଚଳିବ କେମିତି? ସେ ଖାଇବ କେମିତି? ସେ ରହିବ କେମିତି?
କାଲି ନୂଆ ବର୍ଷ, କେମିତି ପାଳିବେ ବୋଲି ଭାବୁଛନ୍ତି? ପଇସା ତ ଏତେ।
ପାଳିବ ଆଉ କଣ, ଏମିତି ଲୋକଙ୍କ କଥା ଆଉ।
ପଖାଳ ଭାତ ଶାଗ ଭଜା ଖାଇ ପାଳିବୁ ଆଉ କେମିତି ପାଳିବୁ? ଏଇଆଡେ ପଇସା ଦେଇକି ଯିବୁ, ସିଆଡେ କଣ ଖାଇବୁ? ଆମେ ତ ଖଟିଲେ ଖାଇବୁ ନା ଆଉ।
ପଖାଳ ଭାତକୁ ଶାଗ ଭଜା ଖାଇବେ।
ଖାଇକି ଦିନ କାଟିବୁ।
ବର୍ଷ ପାଳିବୁ।
ନୂଆ ବର୍ଷ ପାଳିବୁ। ଆଉ ସିଏ ଚିକେନ ମଟନ ଖାଆନ୍ତୁ, ସେଇଟା କଣ ଅଛି?
ସେ ଚିକେନ ମଟନ, ଆପଣ ପଖାଳ ଭାତ ଶାଗ ଏ ବାସ୍ତବ କଥା ଆଉ।
ଖାଇବୁ ଆଉ। ହଁ, ବାସ୍। ଏଇଆ ବାସ୍ତବ କଥା।
ଆପଣ କୋଉ ଗାଡି ଚଲାନ୍ତି?
ମୁଁ RS 200।
RS 200 ମାନେ ବାଇକ୍?
ବାଇକ୍।
କେତେ ଟଙ୍କା ଫାଇନ ପଡୁଛି?
ମୋର ସେ 2500 ଭଳିଆ।
2500 ଟଙ୍କା ଫାଇନ। କେବେ ଗାଡି କିଣିଥିଲେ?
4 ବର୍ଷ ହବ।
ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱର।
ମାନେ ରୁହନ୍ତି?
ଆଜ୍ଞା।
ତ ଏଇ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଛି ଲୋକମାନଙ୍କ ମନରେ। ନୂଆ ବର୍ଷ ରାତି ପାହିଲେ ନୂଆ ବର୍ଷ, ଯଦି କିଏ ମନରେ ଟିକେ ଖୁସି କରିବାକୁ ନୂଆ ବର୍ଷରେ ତାର ପଇସା ଟିକେ ପୈଠ କରିଥାଏ, ପରିବାରକୁ କିଛି ଭଲ ମନ୍ଦ ଆଣିକି ଖୁଆଇବାର ଯାହା ଯୋଜନା ରହିଥାଏ। ଏ ନେଇ ମଧ୍ୟ ପ୍ରତିକ୍ରିୟା ଆସୁଛି କି ଆମେ ପଖାଳ ଭାତ ଶାଗ ଭଜା ଖାଇବୁ, ସେମାନେ ମଟନ ଚିକେନ ଖାଆନ୍ତୁ। ଇଏ ଗୋଟେ ପ୍ରକାର ଯୋଉ ଅସନ୍ତୋଷ ପ୍ରତିକ୍ରିୟା ଆସୁଛି, ଆପଣମାନେ ଦେଖୁଥିବେ। ଏବଂ କିଭଳି ଭାବରେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ଆମେ କଥା ହେବା ପାଇଁ ଚେଷ୍ଟା କରି। ଅନେକ ଲୋକ ମଧ୍ୟ ଲାଇନରେ ଛିଡା ହେଇଛନ୍ତି।
ମତେ 5000 ଟଙ୍କା କହିଲେ, କିନ୍ତୁ କାଲି ଆସି ପେମେଣ୍ଟ କଲି। କାଲି କହିଲେ 4000, 4000ରୁ ଅଧା ଦେଲି, 2000 ଦେଲି। ଆଉ ଗୋଟେ ପୁଣି ଦେଖଉଛି ଆହୁରି 1000 ଯେ ଦେଖଉଛି ଏଇଠି, କିନ୍ତୁ ଦେଖଉନି ସେ।
ମାନେ କଣ, କୋଉ ଗାଡି ଚଲାନ୍ତି ଆପଣ?
ବାଇକ୍।
ବାଇକରେ 5000 ଟଙ୍କା ଫାଇନ।
ଆଜ୍ଞା।
ମାନେ ଏଇ ଯୋଉ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି, କାଲି ଗତ ରାତି ପାହିଲେ ନୂଆ ବର୍ଷ, କେମିତି ମାନେ ଗୋଟେ ସାଧାରଣ ନାଗରିକ ହିସାବରେ କେମିତି ଦେଖୁଛନ୍ତି?
ବହୁତ କଷ୍ଟ ହଉଛି। ସାଧାରଣ ନାଗରିକକୁ ଏମିତି ହଇରାଣ କରିବା, କାମ ଧନ୍ଦା ଛାଡି ଏଇଠି ଲାଇନ ଲଗେଇବା, ବହୁତ ହଇରାଣ ହଉଛି।
ଆପଣ କଣ କରନ୍ତି?
ମୁଁ ଏଇ ଗୋଟେ କମ୍ପାନୀରେ ଅଛି।
ଆଚ୍ଛା, ଆପଣ କେତେ ଟଙ୍କା ଦରମା ପାଉଥିବେ? ସେଥିରେ ପୁଣି
22,000 ଟଙ୍କା ଦରମା ପାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ହୁଏତ କିଛି ପଇସାରେ ତାଙ୍କର ପରିବାର ଚଳୁଛି, ତା ସତ୍ତ୍ୱେ ଗତ ରାତି ପାହିଲେ ନୂଆ ବର୍ଷ, କିନ୍ତୁ ଏଠି ତାଙ୍କୁ ହଜାର ହଜାର ଟଙ୍କା ଦବାକୁ ପଡୁଛି। ଏ ନେଇ କୋଉଠି ନା କୋଉଠି ଲୋକ ଅସନ୍ତୋଷ ଅଛନ୍ତି। ଯଦି ସରକାର ଏ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହେଲେ ଲୋକଙ୍କ ହିତରେ ନିଅନ୍ତୁ ବୋଲି ଗୋଟେ ପ୍ରକାର ମଧ୍ୟ ଆଶା କରାଯାଇପାରେ। କିନ୍ତୁ ଲୋକ କୋଉଠି ନା କୋଉଠି ଅଶାନ୍ତ ରହୁଛନ୍ତି। ଏବଂ ଯଦି ସଂଗଠନ କଥା କହିବା, ତାହେଲେ ବିଭିନ୍ନ ସଂଗଠନ, ଏଇ ଯୋଉ ଆଜି ନବନିର୍ମାଣ ଛାତ୍ର ସଂଗଠନ କଥା ଯଦି କହିବା, ସେ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି, ଯଦି ଖଣି ଲୁଟେରାଙ୍କ କଥା କୁହନ୍ତୁ ଏବଂ ଶିଳ୍ପ କଥା କୁହନ୍ତୁ, ଇଏ ସର୍ବମୋଟ ମିଶିଲେ 7763 କୋଟି ଟଙ୍କା ତାଙ୍କ ଉପରେ ବାକି ପଡ଼ିଛି। ତାଙ୍କଠୁ ଆଦାୟ ନ କରିକି, ଅର୍ଥାତ୍ ଯଦି ତାଙ୍କଠୁ ଆଦାୟ କରାଯିବ, ତାହେଲେ କୋଉଠି ନା କୋଉଠି ଏ 1300 କୋଟି ଟଙ୍କା ଯୋଉ ସରକାରଙ୍କର ଟାର୍ଗେଟ ଅଛି, ସେଇଟା ହାଲକା ହେଇଯାଇପାରେ। କିନ୍ତୁ ଏ ଗୋଟେ ପ୍ରକାର ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ଲାଇନ ଧରି ଛିଡା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ, ଏଇ ଯୋଉ ଆପଣ ବି ଏ ଲାଇନରେ ଛିଡା ହେଇଛନ୍ତି, ଏଇ ଯୋଉ ପ୍ରକାର ଆପଣ ଦେଖିଥିବେ ବିଭିନ୍ନ, ଏ କଥା ଆଜିର ନୁହଁ, ଦୀର୍ଘ ଦିନ ଧରି ଚାଲି ଆସିଛି। ଯୋଉ ଯେବେଠୁ ଆଇନ ଆସିଲାଣି, ବିଭିନ୍ନ ସଂଗଠନ ମଧ୍ୟ ବିରୋଧ କରୁଛି, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହଉଛି, ସାଧାରଣ ଲୋକ ମଧ୍ୟ ବିରୋଧ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବି ଲୋକ ଲାଇନ ଧରି ଛିଡା ହେଇଛନ୍ତି, କଣ କହିବାକୁ ଚାହିଁବେ? ଏ ସରକାର କେମିତି ପଦକ୍ଷେପ କେମିତି ଦେଖୁଛନ୍ତି?
ସରକାର ଯଦି ଫାଇନ ନେବେ, ତାକୁ ଫାଇନ ନେବାର ଫ୍ୟାସିଲିଟେଟ୍ କରିବା ଦରକାର ନା। ଲୋକ ଏଠି ଲମ୍ବା ଲାଇନରେ ଆସିକି ଏସବୁ ହଇରାଣ କରିବା କଥା ନୁହେଁ। ମୋର ବୟସ ହେଲା 68 ବର୍ଷ ବୟସ। ଆଉ ମୁଁ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛି। ମୋର ଦିଟା ଫାଇନ ଥିଲା। ଗୋଟେ ଅନଲାଇନରେ ପେମେଣ୍ଟ କରିଦେଲି, ଆଉ ଗୋଟେ ଅନଲାଇନରେ ପେମେଣ୍ଟ ହଉନାହିଁ। ତ ତା ପାଇଁ ସରକାର ତ ଫେସିଲିଟେଟ୍ କରିବା ଦରକାର ନା। ନା 68 ବୟସରେ ଆସିକି ଏଇ ଲମ୍ବା ଲାଇନରେ ଛିଡ଼ା ହବା? କ'ଣ କରିବେ, ସରକାର ତ ଯାହା କଲେ ବାବୁ ଇଏ କଲେ, ଆଉ କ'ଣ।
ଏ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି, ମାନେ ସବୁ ଆଡ଼ିକି ଦେଖିଲେ ନାଗରିକ
ମୁଁ ପଦକ୍ଷେପ ଗ୍ରହଣ ଏଇ ଟାଇପର ପେମେଣ୍ଟ ଗ୍ରହଣ କରୁନାହିଁ। କାହିଁକି ଟ୍ରାଫିକ ଭାଇଲେସନ ନିଜେ ମାନେ ଅଫେନ୍ସ, ତାକୁ ଫାଇନ ପକାଇବା ଦରକାର। କାହିଁକି ନା ଲୋକ ଅନରୁଲି ଲୋକ ବହୁତ ୱିଦାଉଟ୍ ହେଲମେଟ ତିନି ଜଣ ବସିକି ବି ଯାଉଛନ୍ତି କି ଟ୍ରାଫିକ ଅପୋଜିଟ ଡାଇରେକ୍ସନରେ ବି ପଳଉଛନ୍ତି ଯୋଉ ଭାୟୋଲେଟ କରିକି। କିନ୍ତୁ ସେ ଫାଇନ ପଡ଼ିଲା ଠିକ ଅଛି, କିନ୍ତୁ ତାକୁ କେମିତି ପେମେଣ୍ଟ ହବ ତାର ଫ୍ୟାସିଲିଟେଟ ବି କରିବା ଦରକାର ନା ସରକାରକୁ। ନହେଲେ ବୁଢା ବୟସରେ ଆସିକି ଆମେ ଏଇଠି ଲମ୍ବା ଲାଇନ ଲଗେଇବୁ? ଆମେ ତ ପଇସା ଦେବା ପାଇଁ ରାଜି ଅଛୁ as law abiding citizen of India, କିନ୍ତୁ ଫ୍ୟାସିଲିଟେଟ କରିବା ଦରକାର ନା। ସେଇଥିପାଇଁ ମୁଁ ଏଟାକୁ ଏଇ ଟାଇପର ପଦକ୍ଷେପକୁ ବିରୋଧ କରୁଛି। ଲୋକ ଫାଇନ ନିଅନ୍ତୁ, କିନ୍ତୁ ତାର ରେସ୍ପେକ୍ଟିଭ ଇଏରେ ପେମେଣ୍ଟଟା ଯେମିତି ସୁରୁଖୁରୁରେ ହେଇପାରିବ ତାହା କରିବା ଉଚିତ। ଆଉ ଲୋକ ବିନା କାମରେ ଏଠି ଆସି ଗୋଟେ ଦିନ ଆବସେଣ୍ଟ କରିକି ତାଙ୍କର ରୋଜଗାର ପେଟ ପାଟଣା ଛାଡି ଏଠି ଆସିକି ଲାଇନ ଲଗେଇବେ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ଆଜ୍ଞା ଦେଖନ୍ତୁ, ଆମେ ଯଦି ମାନେ ଲୋକଙ୍କ କଥା କହିବା, ଆମ ଓଡ଼ିଶାରେ ସେତେ ଗରିବ ଲୋକମାନେ ଅଛନ୍ତି, ଏଇ ଭୁବନେଶ୍ୱରରେ 15-20 ହଜାର ଟଙ୍କା ଦେଇ ଚାକିରି କରୁଛନ୍ତି। ତାଙ୍କୁ ଗତ ରାତି ପାହିଲେ ନୂଆ ବର୍ଷ, ତାଙ୍କ ଉପରେ 5000 7000 ଟଙ୍କା ଫାଇନ ପଡୁଛି। ଏ ଘଟଣାକୁ ଆପଣ
ସେଇ ଟାଇପର ମାନେ କ'ଣ ମନ ଇଚ୍ଛା ଫାଇନ କରୁଛନ୍ତି। ମେନ୍ ଜିନିଷ ଯାହା ଧରନ୍ତୁ ହେଲମେଟ ନାହିଁ, ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଏମିତି କରିକି ଫାଇନ କରୁଛନ୍ତି। ଆପଣ ଯାଇକି ଇଏ କରିବେ ଯେ ମୁଁ ନା ମୋର ଲାଇସେନ୍ସ ଅଛି, ମୋର ଇନ୍ସୁରାନ୍ସ ଅଛି, ଆଉ ଇଆ କାହିଁକି ଫାଇନ ପକେଇଲେ, ସେସବୁ କଥା କେହି କହୁନାହାନ୍ତି। କ'ଣ ପାଇଁ ତୁମେ ଫାଇନ ପକେଇଲ? ତୁମେ ମନ ଇଚ୍ଛା ଫାଇନ କରିଦବ। ହେଲମେଟ ନାହିଁ, ହେଲମେଟ ପାଇଁ ଫାଇନ କର। ତୁମେ ଆଉ ଦିଟା ତା ସାଙ୍ଗରେ ଯୋଡ଼ି ଦେଇକି କରିଦଉଛନ୍ତି। ଆଉ ତମେ ଯାଇକି କୋର୍ଟରେ ଯାଇକି ଛିଡା ହବ ଯେ ବାବୁ, ମୋର ଏଗୁଡା ଏଗୁଡା ଅଛି, ହେଇ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ଅଛି, ଏଇ ଇନ୍ସୁରାନ୍ସ ଅଛି, ସବୁ ଅଛି। କାରଣ ତାଙ୍କ ପାଖରେ ତ ସବୁ କିଛି ରହିଛି।
ମାନେ ଗୋଟେ କଜ ଦେଖୁଛନ୍ତି, ତିନିଟା କଜର ପଇସା ନଉଛନ୍ତି।
ତିନିଟା କଜର ମାନେ ଫାଇନ ପକଉଛନ୍ତି।
ପକଉଛନ୍ତି।
ପକଉଛନ୍ତି, ତାପରେ
କୋଉଠି ନା କୋଉଠି ଏ ଯୋଉ କଥା ଆପଣ ଶୁଣୁଥିଲେ, ଇଏ କଥା ଆପଣଙ୍କୁ ନିଶ୍ଚିନ୍ତ ଆଚମ୍ବିତ କରିପାରେ। ଗୋଟେ କଜ ର କାରଣ ଦର୍ଶାଉଛନ୍ତି। କଥା ହେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେତେ ଟଙ୍କା କଣ ଫାଇନ ଅଛି?
52,000 ଆଜ୍ଞା ଫାଇନ ଅଛି।
52,000?
52,000।
ଆପଣ କୋଉ ଗାଡି ଚଲାନ୍ତି?
ମୁଁ ଫର୍ଚୁନର ଚଲାଏ।
ଫର୍ଚୁନର।
ପଲ୍ୟୁସନ ପାଇଁ 10,000 ନାଖେ ଗୋଟେ ମାସରେ ମୋର ତିନିଟା ଫାଇନ ଆସିଛି।
ମାନେ ଆଉ ଏକ୍ସଟ୍ରା ଫାଇନ?
ଏକ୍ସଟ୍ରା ଫାଇନ ଏଇଟା ସ୍ପିଡ ପାଇଁ ଗୋଟେ ଆସିଛି 7000, ସେଇଟା ଦବାକୁ ଆମେ ଠିକ ଅଛୁ। ଆଉ ଇଏ ଯୋଉଟା ଆମର 10,000 ଲେଖା ଆସିଛି ପଲ୍ୟୁସନ ପାଇଁ, ଏଇଟା କେମିତି ସାର୍ କରିବୁ? ସେଇଥିପାଇଁ ଆସିଛୁ ଆମେ ଭରିବା ପାଇଁ, ପଚାରିବା ପାଇଁ।
ପଲ୍ୟୁସନ 3 ମାସରେ 30,000?
ଗୋଟେ ମାସରେ 30,000 ଟଙ୍କା।
ଗୋଟେ ମାସରେ 30,000 ଟଙ୍କା?
ଆଜ୍ଞା।
ପଲ୍ୟୁସନ ପାଇଁ। ଆପଣ ଯୋଉ ଗାଡି କଣ୍ଡିସନରେ କିଣିଥିଲେ, ୱିଦାଉଟ୍ ଯୋଉ ପଲ୍ୟୁସନ ଫ୍ରି ର?
ନା, ପଲ୍ୟୁସନରେ କିଣା ହେଇଥିଲା।
କିଣା ହେଇଥିଲା। 10,000 ଟଙ୍କା ଯୋଉ 30,000 ଟଙ୍କା ଫାଇନ ପଡୁଛି, ମାନେ କେମିତି ଇଏ ଦେଖୁଛନ୍ତି ନା ମନ ଇଚ୍ଛା ପକେଇଛନ୍ତି?
ସାର୍, ସକାଳୁ ଗଲୁ, ସନ୍ଧ୍ୟା ଆସିକି ଆଇଲା ଆସିକି ଡବଲ ଫାଇନ ହେଇଯାଉଛି। ସକାଳେ ଗଲାବେଳେ କିଛି ଆସୁନି, ସନ୍ଧ୍ୟାବେଳେ ଆସୁଛି ଫାଇନ।
ମାନେ ମନ ଇଚ୍ଛା ଫାଇନ ପଡୁଛି?
ସାର୍, ଆସୁଛି ତ ମୋବାଇଲରେ ଆମର ଅଛି ନା, ଲିଙ୍କ ଅଛି, ମୋବାଇଲ ସାଙ୍ଗରେ ମେସେଜ ପଳେଇ ଆସୁଛି। ପଲ୍ୟୁସନ ନାହିଁ ବୋଲିକି ମେସେଜ ପଳେଇ ଆସୁଛି।
ଏଇଟା ତାହେଲେ ଗୋଟେ ପ୍ରକାର ମନ ଇଚ୍ଛା
ସାର୍, ମନ ଇଛା ଲୁଟୁଛନ୍ତି, ଆଉ କଣ କରିବା ଆଜ୍ଞା?
ତ ଇଏ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ କଥା ହେଲା ପରେ ସବୁ କଥା ସାମ୍ନାକୁ ଆସୁଛି। ଜଣେ ଲୋକଙ୍କ ସାଙ୍ଗରେ କଥା ହଉଥିଲୁ, ସେ କହୁଥିଲେ କି ଗୋଟେ କଜ୍, ଅର୍ଥାତ୍ ଯଦି ତମର ପଲ୍ୟୁସନ ଅଛି, ତାହେଲେ ସେ ପଲ୍ୟୁସନର କଜ୍ ଦେଖାଇ ଆଉ ଦୁଇଟା କଜ୍ର ତା ଦେହରେ ଆଡ୍ କରାଇ ପଇସା ଆଦାୟ କରାଯାଉଛି। ଏବଂ ନିକଟରେ ବର୍ତ୍ତମାନ ଯୋଉ ଲୋକ ସାଙ୍ଗରେ କଥା ହଉଥିଲୁ, ତାଙ୍କର ଗୋଟେ ଫର୍ଚୁନର ଗାଡି ସତ୍ତ୍ୱେ ତାଙ୍କର 30,000 ଟଙ୍କା ଫାଇନ କରାଯାଉଛି। ସିଏ ବି ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ବିନା କଜରେ, ଅର୍ଥାତ୍ ବିନା କୌଣସି କାରଣରେ ତାଙ୍କର ପଲ୍ୟୁସନ ବାବଦ ଯେତିକି ନେବା କଥା, ତାଠାରୁ ଅଧିକ ମଧ୍ୟ ପଇସା ଆଦାୟ କରାଯାଉଛି। ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ଆଘାତ ଦଉଛି। ତେବେ ଆଗାମୀ ଯୋଉ ଦିନ ରହିଲା ବା ସରକାର ୟା ଦିଗରେ, ଆଶା କରିବି ଯେ ସରକାର ଏ ଦିଗରେ ଧ୍ୟାନ ଦେଇ ଲୋକଙ୍କ ଠାରୁ କିଭଳି ଭାବରେ ତାଙ୍କର ଯୋଉ ନିୟମ ରହିଛି, ସେଇଭଳି ଭାବରେ ହୁଏତ ତାଙ୍କର ପଇସା ତାଙ୍କଠୁ ନେଲେ ହୁଏତ ତାଙ୍କର କିଛି ନା କିଛି ମାତ୍ରାରେ ତାଙ୍କୁ ଗୋଟେ ଖୁସି ଅନୁଭବ ହବ। ଆଶା କରିବି ଏ ଦିଗରେ ସରକାର ଧ୍ୟାନ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।